ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଜାରି କଲା ବାତ୍ୟା ପୂର୍ବ ସତର୍କତା। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସର ଅବପାତର ରୂପ ନେଇଛି। ପରବର୍ତ୍ତୀ 12 ଘଣ୍ଟାରେ ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହେବ। ପରେ ଅଧିକ ଘନୀଭୂତ ହେବ ଗଭୀର ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟାରେ ଏହା ବିଶାଖାପଟ୍ଟନମ ଓ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମ ପାଖରେ ଅତିକ୍ରମ କରିବ। 26 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏହା ବଢ଼ି ଘଣ୍ଟା ପ୍ରତି 90 କିଲୋମିଟର ହୋଇପାରେ। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଗୋପାଳପୁରଠାରୁ 580 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ ଅଛି। ସେହିଭଳି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର ପୂର୍ବକୁ 660 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 25ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 26 ତାରିଖ ପାଇଁ 4 ଜିଲ୍ଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 25ରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼ର ସମ୍ଭାବନା ରହିଛି, ବର୍ତ୍ତମାନ ତାର ସ୍ଥିତି କେଉଁଠି ରହିଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ଝଡ଼ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ଅବସ୍ଥିତ ରହୁଛି, ଆରାଉଣ୍ଡ 5 କିଲୋମିଟର ଗୋପାଳପୁର ସାଉଥ ଇଷ୍ଟ ସେକ୍ଟରରେ ରହୁଛି। ଆଉ ସେ ବର୍ତ୍ତମାନ 14 କିଲୋମିଟର ପର ଆୱାରରେ ତାର ଯୋଉ ଆଗକୁ ପ୍ରୋଗ୍ରେସ କରୁଛି। ଆଉ ସେ ଆମର କୋଷ୍ଟ ଲାଇନକୁ ଆଜି 25 ତାରିଖ ରାତିଠୁ ଇନଫ୍ଲୁଏନ୍ସ କରିବା ଆରମ୍ଭ କରିବ। ଆଉ ଯାହା ଫଳରେ କି ଆପଣଙ୍କର heavy to very heavy rainfall ଆମେ ଆଜି ମିଡ ନାଇଟ୍ କି କାଲି ସକାଳୁ ଆରମ୍ଭ କରିକି ଆପଣଙ୍କର 28 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ବର୍ଷା କରିବାର ସମ୍ଭାବନା ରହୁଛି। କିନ୍ତୁ 27 ତାରିଖ ଆଫ୍ଟରନୁନରୁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉ ହେଭି ରେନଫଲ ପକେଟ୍ସ ରହୁଛି, ସିଏ ରିଡ୍ୟୁସ ହବା ଆରମ୍ଭ କରିବ। ଆଉ ସାଉଥ ଇଣ୍ଟେରିୟର ଯୋଉ ଡିଷ୍ଟ୍ରିକ୍ଟ ସବୁ ଅଛି, ସିଏ 28 ତାରିଖ ଆଫ୍ଟରନୁନରୁ ତାର ଯୋଉ ହେଭି ରେନଫଲ ପକେଟ୍ସ ରିଡ୍ୟୁସ କରିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯଦି ଜିଲ୍ଲା କଥା କହିବା, ଯେମିତି ଆପଣ କହିଲେ ଆଜିଠୁ, ଆଜି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯିବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କେବଳ ବର୍ଷା ହେବ ନା ପବନର ବେଗ ମଧ୍ୟ କିଛିଟା ରହିବ?
ମ୍ୟାଡାମ, ପବନର ବେଗ ଯୋଉ ଆମର ଆଇଏମଡି ର ଆକଳନ ଅନୁସାରେ 90 ପର୍ଯ୍ୟନ୍ତ ସେମାନେ ଗଷ୍ଟ ୱିଣ୍ଡ ଦେଇଛନ୍ତି। ପର୍ଟିକୁଲାରଲି ସେଇ ୱିଣ୍ଡ ଆପଣଙ୍କର 26 ତାରିଖ ରାତି ଆଉ 26 ତାରିଖ ହୋଲ ଡେ ସେଇ ଟାଇପର ଏକ୍ସପିରିଏନ୍ସ ହବ। ଯେତେବେଳେ ସେ ଲ୍ୟାଣ୍ଡ ଭିତରକୁ ଚାଲିଯିବ, ସେ ବହୁତ ଜଲ୍ଦି ୱିକ୍ ହବ, କାରଣ ସେ ଷ୍ଟ୍ରଗଲ କରୁଛି ଟୁ ଗୋଟେ ସାଇକ୍ଲୋନ ହବା ପାଇଁ। କାରଣ ମନସୁନ ଟାଇମରେ ଆମର ଏତେ କଣ୍ଡିସନ ଫେଭରେବଲ ନଥାଏ ଗୋଟେ ମେଜର ସାଇକ୍ଲୋନ କ୍ରିଏଟ କରିବା ପାଇଁ। ସେ ଜଷ୍ଟ ସାଇକ୍ଲୋନ ର କ୍ୟାଟେଗୋରୀରେ ପହଞ୍ଚିବ ଆଉ ଯେତେବେଳେ ସେ ଲ୍ୟାଣ୍ଡ ଟଚ୍ କରିବ, ସିଏ ରାପିଡଲି ୱିକ୍ ହବ। ତେଣୁ ୱିଣ୍ଡ ର ଯୋଉ ଇମ୍ପାକ୍ଟ ରହୁଛି, ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମେ ବି ଗଞ୍ଜାମ, ଗଜପତି, ପୁରୀ, କିଛି ଆମ ଓଡିଶା ସାଇଡ ର ଡିଷ୍ଟ୍ରିକ୍ଟ ଗୁରା ଏଫେକ୍ଟ ହେଇପାରନ୍ତି। କିନ୍ତୁ ମେଜର କଣ୍ଟ୍ରିବ୍ୟୁସନ ତାର ରହିବ ବର୍ଷା କରିବା ପାଇଁ କି ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟର ପ୍ଲସ୍ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ରେନଫଲ ର ବେଶୀ ସମ୍ଭାବନା ରହିବ।
ପ୍ରଫେସର ପଟ୍ଟନାୟକ, ଯାହା ସୂଚନା ରହିଛି, 26 ତାରିଖ ସନ୍ଧ୍ୟାବେଳେ ଏହା ବିଶାଖାପଟ୍ଟନମ ଆଉ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମ ପାଖରେ ଅତିକ୍ରମ କରିବ, ତ ସେଇ ସମୟରେ ପ୍ରଭାବ କିଭଳି ରହିବ?
ମ୍ୟାଡାମ, ସେଇ 26 ରାତିରେ ହିଁ ଆପଣଙ୍କର ବର୍ଷାର ଇଣ୍ଟେନ୍ସିଟି ବଢିବ ଆମ କୋଷ୍ଟାଲ ଓଡିଶାର ସବୁ ଡିଷ୍ଟ୍ରିକ୍ଟର, ପର୍ଟିକୁଲାରଲି ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆମର ପାରାଦୀପ ରୁ ଆମର ଗୋପାଳପୁର ଲାଇନ ରହୁଛି, ଯେମିତି ଆମର ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବର୍ଷାର ପରିମାଣ ବେଶୀ ବଢିବ। ଆଉ ୱିଣ୍ଡ ର ଯୋଉ ଇମ୍ପାକ୍ଟଟା ଆପଣଙ୍କର ଯୋଉ କୋଷ୍ଟାଲ, ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ, ଯେମିତି ଆପଣଙ୍କର ଗଞ୍ଜାମ, ଆଉ କିଛିଟା ପୁରୀ, ତେଣୁ ସେଇ ଜାଗାରେ ୱିଣ୍ଡର ଇମ୍ପାକ୍ଟଟା ବେଶୀ ଫିଲ୍ ହବ। ଆଉ ସେଇ ଯୋଉ ହେଭି ରେନଫଲ୍ ଆପଣଙ୍କର 27 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଟିକେ ହେଭି ରେନଫଲ୍ କଣ୍ଟିନ୍ୟୁ କରିବ। ତାପରେ 27 ଆଫ୍ଟରନୁନ୍ରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ହେଭି ରେନଫଲ୍ ରିଡ୍ୟୁସ୍ ହବା ଆରମ୍ଭ କରିବ। ସେଇଟା ସିଫ୍ଟ ହେଇଯିବ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ା ଆଉ କିଛିଟା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟକୁ। ଆଉ ସେଇ ଜାଗାରେ 28 ତାରିଖ ଆଫ୍ଟରନୁନ୍ରୁ ସେଠି ହେଭି ରେନଫଲ୍ ପକେଟ୍ସର ଯୋଉ କମିବା ଆରମ୍ଭ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ସମ୍ଭାବନା ଦେଖାଦେଇଛି ଏବଂ ବର୍ତ୍ତମାନ ଏହା ଅବପାତର ରୂପ ନେଇଛି, ଧୀରେ ଧୀରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଏହାର ପ୍ରଭାବରେ 25ରୁ ଯାହା ଅନୁମାନ କରାଯାଇଛି ଆଜିଠୁ 4 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ଯାହା ବିଶେଷଜ୍ଞଙ୍କର ମତ, ପାଣିପାଗ ବିଶେଷଜ୍ଞଙ୍କର ମତ, ବିଶେଷ କରି କୋଷ୍ଟାଲ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଏନେଇ ବାତ୍ୟା ପୂର୍ବର ସତର୍କତା ମଧ୍ୟ ଜାରି କରାଯାଇଛି। ତ ଏଇ ଆସନ୍ତା ବର୍ଷାକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ପୂର୍ବ ପ୍ରସ୍ତୁତି କ'ଣ ରହିଛି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଆପଣଙ୍କର ଲଗାଣ ବର୍ଷା ଜନିତ ବନ୍ୟା କୁହନ୍ତୁ କିମ୍ବା ବାତ୍ୟା କଥା କୁହନ୍ତୁ, ଏଇ ପ୍ରକାର ଯେଉଁ ଘଟଣା ପୂର୍ବରୁ ଅନେକ ଥର ଘଟିଛି ଗଞ୍ଜାମ ଜିଲ୍ଲାରେ। ଏଣୁ ଇଏ କିଛି ନୂଆ କଥା ନୁହଁ। ତଥାପି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଗତକାଲି ରାତିରେ ନିଜେ ଜିଲ୍ଲାପାଳ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସେ ଭିସି ଯୋଗେ ପୁଣି ଥରେ ସେମାନଙ୍କ ସହିତ ଆଲୋଚନା କରିବେ। ବିଶେଷ କରି ତଳିଆ ଅଞ୍ଚଳ ଉପରେ ଫୋକସ୍ କରାହେଇଛି, କାରଣ ଯେଉଁଠି ପାଣି ଜମି ରହିବାର ସମ୍ଭାବନା ରହିଛି ସେଠି କେମିତି ଲୋକମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ ସେ ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପ ତାହା ବର୍ତ୍ତମାନ ଅବପାତର ରୂପ ନେଇସାରିଛି, ଗଭୀର ଅବପାତ ଆଡ଼କୁ ଯାଉଛି, ତାହା ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ ଅର୍ଥାତ୍ ସାଇକ୍ଲୋନର ରୂପ ନେବ। ତେବେ ସେଇ ଯେଉଁ ସାଇକ୍ଲୋନର ରୂପ ନେବ, ସାମୁଦ୍ରିକ ଝଡ଼ର ରୂପ ନେବ, ତ ତାହା ସମୟ କହିବ, କାରଣ 26 ତାରିଖ ରାତି ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସେତେବେଳେ ହୁଏତ ତାହା ଟିକେ ୱିକ୍ ମଧ୍ୟ ହେଇପାରେ, ତାର ପ୍ରଭାବ ମଧ୍ୟ ଟିକେ କମି ମଧ୍ୟ ପାରେ। ତଥାପି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ପବନର ବେଗ ମଧ୍ୟ ସେତେବେଳେ ବଢ଼ିବାର ସମ୍ଭାବନା ରହିଛି, ଲଗାଣ ବର୍ଷା ମଧ୍ୟ ହେବ। ବିଶେଷ କରି 26 ତାରିଖ ଆଜି ଯଦିଓ ଯେଉଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନୟାଗଡ଼ ଏପରି ବିଭିନ୍ନ ଜିଲ୍ଲାକୁ ଯଦିଓ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆସନ୍ତାକାଲି ତାହା ରେଡ୍ ର ରୂପ ନେବ, ଅର୍ଥାତ୍ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତାକାଲି। ତ ଏସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ନିଜକୁ ସଜାଗ କରି ନେଇଛନ୍ତି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗଙ୍କ ସହିତ ମଧ୍ୟ ଆମେ ଓଭର ଫୋନ୍ ଯୋଗେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଗତକାଲି ଠାରୁ ସେ ଦିଗରେ ତତ୍ପରତା ପ୍ରକାଶ ପାଇଛି। ଋଷିକୁଲ୍ୟାର ଅଞ୍ଚଳ କଥା କୁହନ୍ତୁ କିମ୍ବା ସମୁଦ୍ରର ତଟ ଅଞ୍ଚଳ କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ରହୁଥିବା ଲୋକମାନଙ୍କ ଉପରେ ତାଙ୍କର ଫୋକସ୍ ରହିଛି। ଯେପରିକି ପୂର୍ବରୁ ବିଭିନ୍ନ ସମୟରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ଯେପରି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଉଚ୍ଚା ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିଲା, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଉଥିଲା, ଏବେ ମଧ୍ୟ ସେ ପ୍ରକ୍ରିୟା କରାଯିବ। କିନ୍ତୁ ତା ପୂର୍ବରୁ ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ବର୍ଷାର ପ୍ରକୋପକୁ ଦେଖିବାକୁ ପଡ଼ିବ, ପବନର ବେଗ କୋଉ ପ୍ରକାର ବହୁଛି, ଆଗକୁ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି। ସୋ ସେସବୁକୁ ଦୃଷ୍ଟି ରଖି ସେମାନେ ପଦକ୍ଷେପ ନେବେ, କିନ୍ତୁ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳଙ୍କର
ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି ଏବଂ ପ୍ରତିକୂଳ ପରିସ୍ଥିତିରେ ସ୍ଥାନାନ୍ତରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।